ହଜାର ଡାଉନ ପେମେଣ୍ଟ ରେ ବି ନେଇକି ଯାଇପାରିବେ। ଗୋଟେ ଅଲ୍ଟୋ 800 ନେବେ, ଗୋଟେ ବାଇକ୍ ପ୍ରାଇସ ରେ ନେବେ।
ମଡିଫାଇ ପୋଲୋ। 16 ମସିହାର ଗାଡି, ମାତ୍ର 3,50,000 ନେଇପାରିବେ। ଦେଖନ୍ତୁ, 16ର ଗାଡି, 3,50,000 ଟଙ୍କା ଖର୍ଚ୍ଚ ହେଇଛି ଖାଲି ଆପଣଙ୍କୁ ଗାଡି ମୋଡିଫାଇ ଆପଣ ଗାଡିର ପ୍ରାଇସ୍ ଦଉନାହାନ୍ତି।
ମୋଡିଫାଇ କରିବା।
ଫ୍ରି।
ଖାଲି ମୋଡିଫାଇ।
ଖାଲି ମୋଡିଫାଇ ପଇସା ଦେବେ, ନେବେ।
ନେଇକି ଯିବେ ନା? କଣ୍ଡିସନ ତ ଭାଇ ଦେଖିବେ, 60,000 ଟଙ୍କା ଆଣିବେ, 2,60,000 ଟଙ୍କା ପ୍ରାଇସ୍ ଅନୁସାରେ ଆପଣ ମାନେ ନେଇକି ଯିବେ କେୟୁଭି 100। 22 ଲକ୍ଷର ଗାଡି ଆପଣ ମାନେ 3-4 ବର୍ଷ ଭିତରେ ଷ୍ଟ୍ରେଟ୍ ହାଫ ଟୁ ଭାଇ କମ ରେଟ୍ ରେ 3,99,000 ଟଙ୍କା।
25 ମାଇଲେଜ ଦବ।
25 ମାଇଲେଜ ଦେଲା ଭଳିଆ ଗାଡି, ଆପଣ ପାଇଁ ଗୋଟେ କମ୍ଫର୍ଟେବଲ ଗାଡି ଅଛି।
32 ଲକ୍ଷ ଟଙ୍କାର ଗାଡି।
32 ଲକ୍ଷର।
Hyundai Santa Fe, 7 seater, diesel with automatic.
Diesel with automatic.
6 ଲକ୍ଷ 80 ଫିକ୍ସ ପ୍ରାଇସ୍ ଦେବେ।
6 ଲକ୍ଷ 80। ମାନେ ଭାଇ, ଗୋଟେ କ୍ରେଟା ଯଦି ଆଣିବାକୁ ଯାଉଥିଲେ, ସେଇ ପ୍ରାଇସ ରେ ଆପଣ ମାନେ ପାଇଯିବେ ଗୋଟେ ମାନେ ପ୍ରିମିୟମ, ତାଠୁ ଟିକେ ପ୍ରିମିୟମ ଫିଲ୍ ସହିତ ନେଇକି ଯିବେ।
ବେଳେ ବେଳେ ଆହୁରି କମରେ ବି ମିଳେ ରିୟାନ୍ସ ମୋଟରରେ। କିଛି ଆଶ୍ଚର୍ଯ୍ୟ ହବାର ନାହିଁ। ଆପଣଙ୍କୁ ଦରକାର, ସିଧା ଆସନ୍ତୁ ରିୟାନ୍ସ ମୋଟର।
ଆସନ୍ତୁ, ନାଇଁ କି?
ଦରକାର ପଡିଲେ ଆପଣ ଏଠି ଆସିଥିବେ, ଏମିତି ଗାଡି ଲକ୍ଷେ 89ରେ ବି ମିଳିଯିବ।
ମିଳିଯିବ, ନାଇଁ କି?
କିଛି ଗ୍ୟାରେଣ୍ଟି ନାହିଁ। ଆପଣଙ୍କୁ ରିୟାନ୍ସ ମୋଟର ଆସିବାକୁ ପଡିବ।
ଆସିବାକୁ।
କୁଆଡେ ଯିବା ଦରକାର, ସିଧା ରିୟାନ୍ସ ମୋଟର ଆସନ୍ତୁ। ଲକ୍ଷେ 90, ଲକ୍ଷେ 95, ଲକ୍ଷେ 50, ଏମିତି ଏମିତି ପ୍ରାଇସ ରେ ନେବେ।
ନେବେ।
ସବୁ କ୍ଲିନ ଏଠି ପାଇବେ।
ସବୁ କ୍ଲିନ ନା?
ସବୁ କ୍ଲିନ।
ମାନେ ଗାଡି ଯେମିତି କ୍ଲିନ, ପେପର ସେମିତି କ୍ଲିନ, ଲୋକ ବି ସେମିତି କ୍ଲିନ।
ସବୁ କ୍ଲିନ।
ସବୁ ତ କ୍ଲିନ ଆଉ।
ମାତ୍ର 1,60,000 ଟଙ୍କାରେ, 1,50,000 ଟଙ୍କା ଦବା, ଡିଜେଲ, 2012 ମସିହାର।
ଲକ୍ଷେ 50ରେ।
3 ଲକ୍ଷ 50 ଫିକ୍ସ ପ୍ରାଇସ୍, ଡିଜେଲ SX optional, 2013 ଲାଷ୍ଟର ଗାଡି।
ଭର୍ନା ନେବେ ଭାଇ।
18 ଲାଷ୍ଟର ଗାଡି, ଡିଜେଲ, ଭି ମଡେଲ, ଟପ୍ ମଡେଲ ଗାଡି, 2 ଲକ୍ଷ 30, 50,000 ଟଙ୍କା ଡାଉନ ପେମେଣ୍ଟ ଦେବେ।
ଆମେଜ।
ଡିଜେଲ SX optional, 2016 ଲାଷ୍ଟର। ଫାଇନାଲ ପ୍ରାଇସ୍ ରହିବ ଆପଣଙ୍କୁ ମାତ୍ର 4,99,000 ଟଙ୍କା। ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ଫାଇନାନ୍ସ।
ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ।
କ୍ଲିନ ଗାଡି, ଫିକ୍ସ ପ୍ରାଇସ୍, କ୍ଲିନ ଗାଡି, ବେଷ୍ଟ କଣ୍ଡିସନ ଆଉ ବେଷ୍ଟ ପ୍ରାଇସ୍ ରେ। ସିଙ୍ଗଲ ପ୍ରାଇସ୍ ରହିବ, କଣ୍ଡିସନ ଦେଖିବେ, ଆସିବେ, ନେଇକି ଯିବେ।
ନେଇକି
ମାଇଣ୍ଡ ସେଟଅପ୍ କରନ୍ତୁ, ବଢିଆ କଣ୍ଡିସନ ଗାଡି ପାଇବେ।
2,99,000 ଟଙ୍କାର ଭାଇ ଭର୍ନା। ଅଲ୍ଟୋ ଦେଖିଲେ ଯୋଉ ପ୍ରାଇସ୍ ଭାଇ, ସେଇ ପାଖାପାଖି ପ୍ରାଇସ ରେ ଆପଣ ମାନେ ନେଇକି ପାଇପାରୁଛନ୍ତି ଭର୍ନା ଗାଡି, ସେଡାନ ଗାଡି ଭାଇ, ଦମଦାର ଗାଡି। ଫାଇନାନ୍ସ ହବ, ଲକ୍ଷେ ଟଙ୍କା ଡାଉନ।
ପ୍ରଥମ ଗଲା, ଦ୍ୱିତୀୟ ଗଲା, ତୃତୀୟ ଗଲା, ଚତୁର୍ଥ ଶ୍ରେଣୀ ଆସିଯିବା।
ଚତୁର୍ଥ ଶ୍ରେଣୀ ପାଖକୁ ଯିବା।
ଏସ୍ପ୍ରେସୋ ଗାଡି ଅଛି ଆପଣଙ୍କର।
ଏସ୍ପ୍ରେସୋ ରହିଛି।
ମାରୁତି ସୁଜୁକିର ଏସ୍ପ୍ରେସୋ, ଚତୁର୍ଥ ଶ୍ରେଣୀ ଗାଡି। VXI plus variant, ପୁରା ଟପ୍ ମଡେଲ ଗାଡି ଅଛି। 15,000ରୁ 20,000 କିଲୋମିଟର ରନିଂ ହେଇଛି।
ହଁ, ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହାକ। ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା କାରକୁ। ସୋ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ରିୟାନ୍ସ ମୋଟରରେ। ଆଉ ରିୟାନ୍ସ ମୋଟର ତ ଆପଣମାନେ ଜାଣିଛନ୍ତି, ସବୁବେଳେ ଆପଣମାନଙ୍କ ପାଇଁ ଦମଦାର କଲେକ୍ସନ ତ ଆସେ, ଦମଦାର ପ୍ରାଇସିଂ ରେ ମଧ୍ୟ ଆସେ। ତ ସବୁ ଡିଟେଲ ଦେବେ। ଆଜି ଆମ ପାଖରେ ଭାଇ ଅଛନ୍ତି, welcome କରିବା। ନମସ୍କାର ଭାଇ। ଭାଇ, ଭଲ ଅଛନ୍ତି?
ବହୁତ ବଢିଆ ଅଛି।
ଆଜ୍ଞା ଭାଇ, ଆଉ ଯଦି କହିବା ଏଇଥର କଣ ସବୁ କଲେକ୍ସନ ଭାଇମାନଙ୍କ ପାଇଁ ରହିଛି?
ଏଥର ଆପଣଙ୍କୁ ବହୁତ ଗୁଡେ କଲେକ୍ସନ ସ୍ମଲ ବଜେଟ ରେ ଦେଖିବାକୁ ମିଳିବ ରିୟାନ୍ସ ମୋଟରରେ। ବେଷ୍ଟ ପ୍ରାଇସ ରେ ଆପଣଙ୍କୁ ଦେଇଦବା ଆଉ।
ବେଷ୍ଟ ପ୍ରାଇସ ରେ।
ଶୁଣନ୍ତୁ, ଆପଣ କଣ ବି କରନ୍ତୁ, ଦୁଇଟା ଜିନିଷ ସବୁବେଳେ ୟୁଜ କର ମାର୍କେଟରେ ଆପଣଙ୍କୁ ଟପ ରେ ରଖିବାର ଅଛି। ବେଷ୍ଟ କଣ୍ଡିସନ ଗାଡି ଆଉ ବଢିଆ ପ୍ରାଇସ ରେ। ତାହେଲେ ଆପଣ ମାନେ ଖୁସି ହେବେ, ନହେଲେ ଆପଣ ଖୁସି ହେବେ।
ହେବେନି।
ମୁଁ ସୋରୁମ ବିଷୟରେ ଏତେ ବ୍ୟାଖ୍ୟା କଲେ ତାର କୌଣସି ମୂଲ୍ୟ ନାହିଁ। ଆପଣଙ୍କୁ ଦରକାର ଆପଣଙ୍କ ଗାଡିର ଭଲ କଣ୍ଡିସନ ଗୋଟେ ଗାଡି, ଭଲ ସର୍ଭିସ ଆଉ ବଢିଆ ପ୍ରାଇସ।
ବଢିଆ ପ୍ରାଇସ।
ସେ ସବୁ ଜିନିଷ ରିୟାନ୍ସ ମୋଟର ପୁରା ଉପଲବ୍ଧ ହେଇକି ଅଛି।
ଅଛି।
ହଁ।
ତ ହେଲେ ଆପଣଙ୍କ ପାଖକୁ ଆସିବାକୁ ହେଲେ, ସମସ୍ତେ ଜାଣି ସାରିଲେଣି, ଆଉ କହିବାକୁ ପଡୁନି, ଫିର ବି ଟିକେ କହିଦବା କେମିତି କଣ।
ଲୋକେସନ ଭୁବନେଶ୍ୱର ଡମଣା ଛକ, ଇଣ୍ଡିଆନ ଅଏଲ ପେଟ୍ରୋଲ ପମ୍ପ ର ବ୍ୟାକ୍ ସାଇଡ ରେ।
ବ୍ୟାକ୍ ସାଇଡ ରେ।
ଇଣ୍ଡିଆନ ଅଏଲ ହେଡ ଅଫିସ ଆପଣ ପଚାରିକି ଆସିପାରିବେ। ଡମଣା ଛକ, ଭୁବନେଶ୍ୱର, ଇଣ୍ଡିଆନ ଅଏଲ ପେଟ୍ରୋଲ ପମ୍ପ ର ହେଡ ଅଫିସ।
Head office.
ତାର ବ୍ୟାକ୍ ସାଇଡ।
ବ୍ୟାକ୍ ସାଇଡ ରହିଛି, ମାନେ ପୁରା ଇଜି ଲୋକେସନ ଅଛି, କିଛି ଅସୁବିଧା ନାହିଁ ଆସିବା ପାଇଁ ବୋଲି। ଯଦି ବି ନ ଜାଣି ପାରୁଛନ୍ତି, ତାହେଲେ ଭାଇଙ୍କ ନମ୍ବର ବି ଦେଇଦେଇଛି, କଣ୍ଟିନ୍ୟୁସଲି ଫ୍ଲାସ୍ ହଉଛି, ଆପଣମାନେ ଡାଇରେକ୍ଟଲି ଭାଇ କଣ୍ଟାକ୍ଟ କରି ଆରାମସେ ଆସି ପହଞ୍ଚି ମଧ୍ୟ ପାରିବେ। ତ ଯଦି ଆଜି ଆମେ କହିବା ଭାଇମାନଙ୍କୁ, ପ୍ରଥମେ ଆଜି ଆମେ ଗୋଟେ 7 ସିଟର ଗାଡି ଦବା ନା ଛୋଟ ବଜେଟ ଗାଡି ଦବା?
ଶୁଣନ୍ତୁ, ବେସିକ ରୁ ଆରମ୍ଭ କରିବା, ପ୍ରଥମ ଶ୍ରେଣୀର ଗାଡି। ମଣିଷ ଯେତେବେଳେ ଚାରି ଚକିଆକୁ ଯାଏ, ପ୍ରଥମ ଶ୍ରେଣୀର ଗାଡି ହେଲା ଅଲ୍ଟୋ।
ଅଲ୍ଟୋ 800।
ଅଲ୍ଟୋ ହେଲା ପ୍ରଥମ ଶ୍ରେଣୀ ଗାଡି। ତ ପ୍ରଥମ ଶ୍ରେଣୀରୁ ଆରମ୍ଭ କରିବା। ଅଲ୍ଟୋ 800, 2015 ଲାଷ୍ଟର ଗାଡି। ଚ୍ୟାଲେଞ୍ଜିଂ ପ୍ରାଇସ୍।
ପୁରା ଚ୍ୟାଲେଞ୍ଜ।
1,60,000 ଟଙ୍କା ମାତ୍ର। 30,000 ଟଙ୍କା ଡାଉନ ପେମେଣ୍ଟ ଦେବେ, ଆପଣ ନେଇକି ଯିବେ।
ନେଇକି ଯିବେ। ମାନେ ଭାଇ, 30,000 ଡାଉନ ପେମେଣ୍ଟ ରେ ବି ନେଇକି ଯାଇପାରିବେ। ଗୋଟେ ଅଲ୍ଟୋ 800 ନେବେ, ଗୋଟେ ବାଇକ୍ ପ୍ରାଇସ ରେ ନେବେ। ଠିକ ଅଛି, ତାପରେ?
ଦ୍ୱିତୀୟ ଶ୍ରେଣୀ ଗାଡି ଦେଖିବା।
ଦ୍ୱିତୀୟ ଶ୍ରେଣୀ।
ପ୍ରଥମ ଶ୍ରେଣୀ ପରେ ଏବେ ଦ୍ୱିତୀୟ ଶ୍ରେଣୀ ଗାଡି।
ଦ୍ୱିତୀୟ ଶ୍ରେଣୀ।
i10 ହେଲା ଦ୍ୱିତୀୟ ଶ୍ରେଣୀ ଗାଡି। ଏଟା ଦ୍ୱିତୀୟ ଶ୍ରେଣୀର ଗାଡି।
ଦ୍ୱିତୀୟ ଶ୍ରେଣୀ।
i10, Hyundai i10 sports variant ଗାଡି ଅଛି। 11 ନଭେମ୍ବର ଗାଡି। ଦେଖନ୍ତୁ, ଟାୟାର ଚାରିଟା ନୂଆ, ସ୍କ୍ରାଚ କୋଉଠି ପାଇବେନି ବଡିରେ। 40,000 ଭିତରେ ନା 39,000 ଚାଲିଛି। ଦେଖନ୍ତୁ, ଆଣ୍ଡ୍ରଏଡ କ୍ୟାମେରା, ଗାଡି କେତେ ଫିନିସିଂ କଣ୍ଡିସନ ଆପଣ petrol Sports with automatic.
ମାନେ ଭାଇ, ଏତେ ଦିନର ଗାଡି ଭାଇ, ଏଇଭଳିଆ maintain.
ପୁରା ଟପ୍ ନଚ୍ କଣ୍ଡିସନ ଗାଡି।
ଟପ୍ ନଚ୍ କଣ୍ଡିସନ ପାଇଲେ, ସ୍କ୍ରାଚଲେସ୍ କଣ୍ଡିସନ ସହିତ ଆପଣଙ୍କୁ ଆଣ୍ଡ୍ରଏଡ ମିଳିଲା, ତା ସହିତ ମାନେ ଗାଡି ବି ଦେଖିପାରୁଥିବେ, ମାନେ ଟାୟାର ବି ମାନେ ଚାରିଟି ଯାକ ବ୍ରାଣ୍ଡ ନ୍ୟୁ ଟାୟାର ପାଇଲେ। ପ୍ରାଇସିଂ ଭାଇ କହିବା କେମିତି କଣ?
1,48,000 ଟଙ୍କା ଫିକ୍ସ ପ୍ରାଇସ୍ ରହିବ।
ଲକ୍ଷେ 48।
ଏମିତି ପ୍ରାଇସ୍ ଆଜି ଗାଡି ଦେଖିବାକୁ ମିଳିବ।
ଦିଆ ହବ ନାଇଁ କି? ତ ଭାଇ, 1,48,000 ଟଙ୍କାରେ ଗୋଟେ i10 ପାଉଛନ୍ତି।
ଚାଲନ୍ତୁ ଏବେ ଦେଖିବା, ପ୍ରଥମ ଶ୍ରେଣୀ ଗଲା, ଦ୍ୱିତୀୟ ଶ୍ରେଣୀ ଗଲା, ତୃତୀୟ ଶ୍ରେଣୀ ଆମ ପାଇଁ ଅଛି ତୃତୀୟ ଶ୍ରେଣୀର ଗାଡି ଯଦି ଦେଖିବା, ତାହେଲେ କଣ ଦେଖିବା?
ତୃତୀୟ ଶ୍ରେଣୀ ପାଖକୁ ଯିବା।
ୱାଗନର ଦେଖିବା, ଦେଖନ୍ତୁ।
ୱାଗନର ଟେ ଦେଖିବା।
ତୃତୀୟ ଶ୍ରେଣୀର ଗାଡି ୱାଗନର ଆପଣଙ୍କର ରହିଛି ଷ୍ଟିଙ୍ଗରେ, ଯୋଉଥିରେ ଆପଣଙ୍କୁ ମିଳିବ LED lamp, alloy wheel, projector lamp, ସବୁ ଫିଚର୍ସ ପାଇଯିବେ। ଆଉ ଏଇ ଗାଡିର କଣ୍ଡିସନ ଆପଣ ଦେଖନ୍ତୁ, ଇଣ୍ଟେରିୟର ବି ଦେଖନ୍ତୁ, ପୁରା କ୍ଲିନ ଗାଡି ପାଇବେ।
କ୍ଲିନ ଯଦି କହିବା ଭାଇ।
50,000 କିଲୋମିଟର ମାତ୍ର ଯାଇଛି, 14 ଲାଷ୍ଟ ଗାଡି। ଆପଣ ମାନେ ଦେଖନ୍ତୁ, କଣ୍ଡିସନ ଦେଖନ୍ତୁ, ଇଣ୍ଟେରିୟର ବି ଟିକେ ଦେଖନ୍ତୁ।
ଦେଖନ୍ତୁ, ନାଇଁ? ଇଣ୍ଟେରିୟର ଟିକେ ଦେଖିବା।
ପୁରା କ୍ଲିନ ଗାଡି।
ମାନେ ପୁରା ଜବରଦସ୍ତ।
ଟପ୍ କଣ୍ଡିସନ ଗାଡି ରହିଛି। ତାର ଫାଇନାଲ ପ୍ରାଇସ୍ ରହିବ ମାତ୍ର 2,40,000 ଟଙ୍କା।
2 ଲକ୍ଷ 40, 2 ଲକ୍ଷ 40ରେ ୱାଗନର ନବା। ଡାଉନ ପେମେଣ୍ଟ ସେଇ 40?
ଆରାମସେ 40ରୁ 70 ଖଣ୍ଡେ ଦବାକୁ।
70 ପାଖାପାଖି ଦବାକୁ ପଡିବ, ନେଇକି
ପ୍ରଥମ ଗଲା, ଦ୍ୱିତୀୟ ଗଲା, ତୃତୀୟ ଗଲା, ଚତୁର୍ଥ ଶ୍ରେଣୀ ଆସିଯିବା।
ଚତୁର୍ଥ ଶ୍ରେଣୀ ପାଖକୁ ଯିବା।
ଏସ୍ପ୍ରେସୋ ଗାଡି ଅଛି ଆପଣଙ୍କର।
ଏସ୍ପ୍ରେସୋ ରହିଛି।
ମାରୁତି ସୁଜୁକିର ଏସ୍ପ୍ରେସୋ, ଚତୁର୍ଥ ଶ୍ରେଣୀ ଗାଡି, ଭିଏକ୍ସଆଇ ପ୍ଲସ ଭ୍ୟାରିଏଣ୍ଟ, ପୁରା ଟପ୍ ମଡେଲ ଗାଡି ଅଛି। 15,000ରୁ 20,000 କିଲୋମିଟର ରନିଂ ହେଇଛି। ଯାର ଫାଇନାଲ ପ୍ରାଇସ୍ ଆପଣଙ୍କୁ ରଖିବା ମାତ୍ର 3,35,000 ଟଙ୍କା ଫିକ୍ସ ପ୍ରାଇସ୍।
ପୁରା ଫାଇନାଲ?
ପୁରା ଫାଇନାଲ।
3,35,000, ଡାଉନ ପେମେଣ୍ଟ ସେଇ
21 last top model VXI plus.
VXI.
Down payment 70,000ରୁ 80,000, ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ଆଉ ନାଇଁ କି?
ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଗଲା। ଏବେ ଆସିବା ପଞ୍ଚମ ଶ୍ରେଣୀ, ହୁଣ୍ଡାଇ ଉପରକୁ ପଳେଇ ଆସିବା।
ପଞ୍ଚମ। ହୁଣ୍ଡାଇ ଉପରକୁ ଯିବା। ହୁଣ୍ଡାଇ ଉପରକୁ ଯଦି ଯିବା, ଆମ ପାଖରେ ରହୁଛି ବ୍ରିଓ, ସେ ବି ପୁଣି ଭାଇ ଛୋଟ ଗାଡିରେ।
ବ୍ରିଓ। ହୁଣ୍ଡାଇ ବ୍ରିଓ ଗାଡିର କଣ୍ଡିସନ ଦେଖନ୍ତୁ, ଇଣ୍ଟେରିୟର ଦେଖନ୍ତୁ, 13 ଲାଷ୍ଟ ଓଡି ନମ୍ବର ଗାଡି। କ୍ଲିନ।
ପୁରା କ୍ଲିନ।
ସବୁ କ୍ଲିନ ଏଠି ପାଇବେ।
ସବୁ କ୍ଲିନ।
ସବୁ କ୍ଲିନ।
ମାନେ ଗାଡି ଯେମିତି କ୍ଲିନ, ପେପର ସେମିତି କ୍ଲିନ, ଲୋକ ବି ସେମିତି କ୍ଲିନ।
ସବୁ କ୍ଲିନ।
ସବୁ ତ କ୍ଲିନ ଆଉ।
ମାତ୍ର 1,60,000 ଟଙ୍କାରେ ଆପଣ ଡିଜେଲ ଗାଡି, ସରି, ପେଟ୍ରୋଲ ଗାଡି ନେଇପାରିବେ, 13 ଲାଷ୍ଟର ହୁଣ୍ଡାଇ
ବ୍ରିଓ।
ହୋଣ୍ଡା ବ୍ରିଓ।
ବ୍ରିଓ।
ହୋଣ୍ଡା ବ୍ରିଓ।
ଆଉ ଯଦି କହିବା କେତେ ଦବା?
ଷଷ୍ଠ ଶ୍ରେଣୀ ଗାଡି ଗୋଟେ ଦେଖିବା ଚାଲନ୍ତୁ।
ଷଷ୍ଠ ଶ୍ରେଣୀ ଦେଖିବା।
ୱାଗନର ରହିଗଲା।
ୱାଗନର ଭାଇ।
New shape WagonR, 1.2 litre engine with ZXI, top model ଗାଡି ରହିଛି। 20 ଲାଷ୍ଟର ଗାଡି ରହିବ। ଯାର ଫାଇନାଲ ପ୍ରାଇସ୍ ଆପଣଙ୍କୁ ରଖିବା ମାତ୍ର 4,40,000 ଟଙ୍କା।
4 ଲକ୍ଷ 40।
ଲକ୍ଷେ 20ରୁ 1.5 ଲକ୍ଷ ଡାଉନ ପେମେଣ୍ଟ ଦେବେ, ଆରାମସେ ଫାଇନାନ୍ସ କରି ନେଇପାରିବେ। ଟପ୍ କଣ୍ଡିସନ ଗାଡି, ଟପ୍ ମଡେଲ।
ଟପ୍ ମଡେଲ ଗାଡି। ତାପରେ ଯିବା।
ସପ୍ତମ ଶ୍ରେଣୀ।
ସପ୍ତମ ଶ୍ରେଣୀ।
ଏବେ ସପ୍ତମ ଶ୍ରେଣୀ ଗାଡି ଉପରକୁ ପଳେଇ ଆସିବା। ମହିନ୍ଦ୍ରାର ସପ୍ତମ ଶ୍ରେଣୀ ଗାଡି। ଏଟା 6 ସିଟର ଗାଡି ଅଛି। ପେଟ୍ରୋଲ। ଆଉ ଗାଡିର କଣ୍ଡିସନ ଦେଖନ୍ତୁ, ଚକାଚକ କଣ୍ଡିସନ।
ଚକାଚକ ରହିଛି।
କ୍ଲିନ। ଫାଇନାଲ ପ୍ରାଇସ୍ 2,60,000 ଟଙ୍କା। ଡାଉନ ପେମେଣ୍ଟ ମାତ୍ର 60,000 ଟଙ୍କା ଦେବେ।
ମାତ୍ର 60,000 ଟଙ୍କା।
କଣ୍ଡିସନ ଦେଖନ୍ତୁ କେମିତି ଅଛି।
ମାନେ କଣ୍ଡିସନ ତ ଭାଇ ଦେଖିବେ, 60,000 ଟଙ୍କା ଆଣିବେ, 2,60,000 ଟଙ୍କା ପ୍ରାଇସ୍ ଅନୁସାରେ ଆପଣ ମାନେ ନେଇକି ଯିବେ କେୟୁଭି 100।
ତାପରେ ଆସିଗଲା ଆପଣଙ୍କୁ XUV 300।
300।
ଡିଜେଲ, W8 optional. 21 ଲାଷ୍ଟର ଗାଡି ରହିବ। ଯାର ଫାଇନାଲ ପ୍ରାଇସ୍ ଆପଣଙ୍କ ପାଇଁ ରହିବ ମାତ୍ର 8 ଲକ୍ଷ 20, ପୁରା ସ୍ପେଶିଆଲ ପ୍ରାଇସ୍ କରା।
ପୁରା ଫାଇନାଲ।
ଡିଜେଲ W8 optional, ଯୋଉଥିରେ diamond cutting alloy wheel, push button start, sunroof, Android ସବୁ ଫିଚର୍ସ ପାଇଯିବେ।
ସବୁ ଫିଚର୍ସ।
ଫାଇନାଲ ପ୍ରାଇସ୍ ରହିବ 8 ଲକ୍ଷ 20। ଡିଜେଲ, 22 ମାଇଲେଜ ଦବ। 21 ଲାଷ୍ଟ ଗାଡି, ଡାଉନ ପେମେଣ୍ଟ ଲକ୍ଷେ 1.5 ଲକ୍ଷ ଟଙ୍କା ଦିଅନ୍ତୁ।
1.5 ଲକ୍ଷ ଟଙ୍କା ନାଇଁ କି? ଠିକ ଅଛି। ତାପରେ ପୁଣି ଆଉ ଗୋଟେ ୱାଗନର ଦବା।
ଏଇଟା 22 ଲାଷ୍ଟର VXI 1.2 ରହିବ। ଫାଇନାଲ ପ୍ରାଇସ୍ ଦେବେ ଆପଣ 4 ଲକ୍ଷ 40 ଟଙ୍କା।
4 ଲକ୍ଷ 40।
22ର ଗାଡି 4 ଲକ୍ଷ 40, ଡାଉନ ପେମେଣ୍ଟ 70,000 ଟଙ୍କା ଦେଇକି 70,000।
ଦେଲେ ହେଇଯିବ ନା? ଠିକ ଅଛି। ତାପରେ ପୁଣି ଆମେ ଦେଖିବା, ଆମ ପାଖରେ ରହିଯାଉଛି, ଯଦି କମର୍ସିଆଲ ଉପରକୁ ଯିବା, ଆମ ପାଖରେ ରହିଯାଉଛି ସ୍କର୍ପିଓ ରହିଛି।
ସ୍କର୍ପିଓ 9 ସିଟର ଆପଣଙ୍କୁ ମିଳିବ।
9 ସିଟର।
9 seater S3 M2DI engine ରହିଛି ଆପଣଙ୍କର। ବୋଲେରୋ ଇଞ୍ଜିନ ଆପଣଙ୍କର ରହୁଛି। ଯଦି 9 ସିଟର ବୋଲେରୋ ଆପଣ ଖୋଜୁଛନ୍ତି, ତାହେଲେ 9 ସିଟର ସ୍କର୍ପିଓ ନେଇପାରିବେ। S3 M2DI engine ରେ ଗାଡି ରହିବ, ଯାର ଫାଇନାଲ ପ୍ରାଇସ୍ ଆପଣଙ୍କ ପାଇଁ ରହୁଛି ମାତ୍ର 8 ଲକ୍ଷ 20,000 ଟଙ୍କା ଫିକ୍ସ ପ୍ରାଇସ୍। ଡାଉନ ପେମେଣ୍ଟ ଆପଣ 1 ଲକ୍ଷ ଟଙ୍କା ଦେଇକି ନେଇପାରିବେ।
1 ଲକ୍ଷ ଟଙ୍କା?
1 ଲକ୍ଷ।
ମାନେ ଭାଇ, ଲକ୍ଷେ ଟଙ୍କା ଆଣିବେ ଯଦି ଆପଣ ମାନେ ନେଇକି ଯିବେ 9 ସିଟର ର ସ୍କର୍ପିଓ ଭାଇ, ଯୋଉଟା ଆପଣ ମାନେ ଡିମାଣ୍ଡ କରନ୍ତି 9 ସିଟର ଗାଡି ପାଇଁ। ତାପରେ ପୁଣି ଆମେ ଦେଖିବା ଗୋଟେ ନ୍ୟୁ ଫେସଲିଫ୍ଟ ବାଲା କ୍ରେଟା ଦେଖିବା।
କ୍ରେଟା, ହୁଣ୍ଡାଇ କ୍ରେଟା ଆପଣଙ୍କୁ ଏମିତି ପ୍ରାଇସ୍ ଦେବା, ଆପଣ ସିଧା ଦୌଡ଼ିକି ଆସିବେ।
ହଁ, ଠିକ ଅଛି। ତ ଆପଣ
10 ଲକ୍ଷ 80, ଆଗ ପ୍ରାଇସ୍ ରୁ ଆରମ୍ଭ କରିଦବା।
ପ୍ରାଇସ୍ ରୁ ଆରମ୍ଭ କରିବା।
10 ଲକ୍ଷ 80। ଡିଜେଲ ର ପୁରା ଟପ୍ ମଡେଲ। 21 ଲାଷ୍ଟ ଗାଡି ଅଛି, panoramic sunroof, alloy wheel, push button, camera, Android, ସବୁ ଫିଚର।
ସବୁ ଫିଚର୍ସ।
ଲୋଡେଡ ଫିଚର୍ସ।
ପୁରା ଲୋଡେଡ ସହିତ ଆପଣ ମାନେ ଦେଖିବାକୁ ପାଉଛନ୍ତି। ଆଉ ଯଦି କହିବା ଗାଡି ନମ୍ବର ବି ଭାଇ ଦେଖିପାରୁଥିବେ, ଜବରଦସ୍ତ ନମ୍ବର, 0099 ନମ୍ବର ସହିତ ଆପଣ ମାନେ ଦେଖିବାକୁ ପାଉଛନ୍ତି। ତାପରେ ଯଦି କହିବା ଭାଇ, ଆର ନୂଆଟା କେତେ କଣ ପଡୁଥିବ?
22 ଲକ୍ଷ ଟଙ୍କା।
22 ଲକ୍ଷ ନାଇଁ କି? ମାନେ ଭାଇ, 22 ଲକ୍ଷର ଗାଡି ଆପଣ ମାନେ 3-4 ବର୍ଷ ଭିତରେ ଷ୍ଟ୍ରେଟ ହାଫ ଟୁ ଭାଇ କମ ରେଟ ରେ।
24ର ଗାଡି ଅଛି। ମାତ୍ର 4 ଲକ୍ଷ 70 ଦେବେ, ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ, ଫିଟନେସ ସବୁ କରିକି ଦେଇଦେବା।
ଭାଇ, ପେଟ୍ରୋଲ?
ପେଟ୍ରୋଲ।
ପେଟ୍ରୋଲ ରହିଛି। ତାପରେ ପୁଣି ଏଇଟା ଭାଇ?
20 ଲାଷ୍ଟ ଗାଡି ଅଛି, ଇଏ ବି ZXi ରହିବ, ଫାଇନାଲ ପ୍ରାଇସ୍ 4 ଲକ୍ଷ 40। ଡାଉନ ପେମେଣ୍ଟ ମାତ୍ର 1 ଲକ୍ଷ ଟଙ୍କା ଦେବେ।
1 ଲକ୍ଷ ଟଙ୍କା। ତାପରେ ପୁଣି ଦବା।
ଆଷ୍ଟା ଅପସନାଲ।
Grand
16 last grand i10। First owner ଗାଡି ଅଛି। 3 ଲକ୍ଷ 40 ଫିକ୍ସ ପ୍ରାଇସ୍, ଡାଉନ ପେମେଣ୍ଟ 1 ଲକ୍ଷ ଟଙ୍କା।
1 ଲକ୍ଷ ଟଙ୍କା। ତାପରେ ପୁଣି ଦବା ସୁଇଫ୍ଟ।
Swift। 21 ଲାଷ୍ଟର VXI। ମାତ୍ର 4 ଲକ୍ଷ 70 ଫିକ୍ସ ପ୍ରାଇସ୍, ଡାଉନ ପେମେଣ୍ଟ ଲକ୍ଷ ଟଙ୍କା।
ଲକ୍ଷେ ଟଙ୍କା। ତାପରେ ଆମେ ପୁଣି ଦେଖିବା ଗୋଟେ ଭର୍ନା ଦେଖିବା। ତ ଭାଇ, ଏଇଟା ଆମର କେବେକା?
ଭର୍ନା ରହିଛି, 2013 ମସିହାରେ ଗାଡି ଅଛି। ପେଟ୍ରୋଲ, 2,99,000 ଟଙ୍କା ଆପଣ ନେଇପାରିବେ। ଏଥିରେ ଆପଣଙ୍କୁ ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ଦବ।
ଲକ୍ଷ ଟଙ୍କା ଦେବେ। ମାନେ ଭାଇ, 2,99,000 ଟଙ୍କାରେ ଭାଇ ଭର୍ନା ଅଲ୍ଟୋ ଦେଖିଲେ ଯୋଉ ପ୍ରାଇସ୍ ଭାଇ, ସେଇ ପାଖାପାଖି ପ୍ରାଇସ ରେ ଆପଣ ମାନେ ନେଇକି ପାଇପାରୁଛନ୍ତି ଭର୍ନା ଗାଡି, ସେଡାନ ଗାଡି ଭାଇ, ଦମଦାର ଗାଡି। ଫାଇନାନ୍ସ ହବ, ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ଦେବେ। ପୁଣି ଦେଖିବା ଆଉ ମାଗ୍ନାଇଟ୍।
ନିଶାନ ମାଗ୍ନାଇଟ୍। 22 ଲାଷ୍ଟର ଗାଡି ଅଛି, 4 ଲକ୍ଷ 80 ଫାଇନାଲ ପ୍ରାଇସ୍। 1 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ ଆରାମସେ ନେଇକି
ନେଇକି ଯିବେ। ତାପରେ ପୁଣି ଦବା ଭାଇ, ଡିଜାୟାର ଦବା।
ଇଏ ବି 22 ମସିହାରେ ଅଛି।
22 ଭାଇ, ପେଟ୍ରୋଲ।
ପେଟ୍ରୋଲ। ଇଣ୍ଟେରିୟର ଦେଖନ୍ତୁ, ପୁରା କ୍ଲିନ ଗାଡି। 5,99,000 ଟଙ୍କା, 22 ଲାଷ୍ଟ ଗାଡି।
22 ଲାଷ୍ଟ ଗାଡି ନେବେ, ଡାଉନ ପେମେଣ୍ଟ ସେଇ ଲକ୍ଷେ ଟଙ୍କା।
ସେଇ ଲକ୍ଷେ 20, ଲକ୍ଷେ ଏମିତି।
ତାପରେ ପୁଣି ଦବା ଭାଇ।
32 ଲକ୍ଷ ଟଙ୍କାର ଗାଡି।
32 ଲକ୍ଷର।
Hyundai Santa Fe, 7 seater, diesel with automatic.
Diesel with automatic.
6 ଲକ୍ଷ 80 ଫିକ୍ସ ପ୍ରାଇସ୍ ଦେବେ।
6 ଲକ୍ଷ 80। ମାନେ ଭାଇ, ଗୋଟେ କ୍ରେଟା ଯଦି ଆଣିବାକୁ ଯାଉଥିଲେ, ସେଇ ପ୍ରାଇସ ରେ ଆପଣ ମାନେ ପାଇଯିବେ ଗୋଟେ ମାନେ ପ୍ରିମିୟମ, ତାଠୁ ଟିକେ ପ୍ରିମିୟମ ଫିଲ୍ ସହିତ ନେଇକି ଯିବେ। ତାପରେ ପୁଣି ଦବା।
ବାଲେନୋ ରହିବ ଆପଣଙ୍କୁ ମାତ୍ର 3 ଲକ୍ଷ 70, 2017 ମସିହାର, ଡିଜେଲ ୱିଥ୍ ଜେଟା।
ଜେଟା ନାଇଁ କି? ତାପରେ ପୁଣି ଆପଣ ମାନେ ପାଇଯିବେ ଗୋଟେ ଇଟିଓସ ନେବେ।
କ୍ରସ୍। ପେଟ୍ରୋଲ, 2018 ମସିହାର ଗାଡି, 3 ଲକ୍ଷ 70।
3 ଲକ୍ଷ 70।
70।
ତାପରେ ପୁଣି ଆପଣ ମାନେ ନେଇକି ଯିବେ ଗୋଟେ ଆଇଟେନ ଭାଇ, ଛୋଟ ସେଗମେଣ୍ଟ ଗାଡି।
ଆଇଟେନ ଅଛି, 2030 ପର୍ଯ୍ୟନ୍ତ ଆରଆର ହେଇକି ଅଛି। 1,45,000 ଟଙ୍କା ଦେବେ, ନେଇଯିବେ ଆପଣ।
ଲକ୍ଷେ 45ରେ। ମାନେ ଭାଇ ଯେମିତି ଆଜି କହିଥିଲେ ଆପଣଙ୍କୁ, ପୁରା ଧୂଆଁଧାର ପ୍ରାଇସ ରେ ଦବା। ପୁଣି
ଲକ୍ଷେ 60ରେ ଆପଣଙ୍କୁ ଦବା, 2017 ଲାଷ୍ଟ ଗାଡି ଅଛି, 50,000 ଟଙ୍କା ଡାଉନ ପେମେଣ୍ଟ ନେଇଯିବେ।
17 ଗାଡି ଲକ୍ଷେ 60। ତାପରେ ପୁଣି କ୍ରେଟା।
କ୍ରେଟା ଡିଜେଲ ଏସଏକ୍ସ ଅପସନାଲ, 2016 ଲାଷ୍ଟର। ଫାଇନାଲ ପ୍ରାଇସ୍ ରହିବ ଆପଣଙ୍କୁ ମାତ୍ର 4,99,000 ଟଙ୍କା। ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ଫାଇନାନ୍ସ।
ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ। ତାପରେ ପୁଣି ଦବା ଭାଇ ଗୋଟେ ଇଟିଓସ।
ଇଟିଓସ ରହିବ 2013 ଲାଷ୍ଟର, ଡିଜେଲ, ଲିଭା, ଫାଇନାଲ ପ୍ରାଇସ୍ ରହିବ 2,30,000 ଟଙ୍କା।
2 ଲକ୍ଷ 30। ଆଜି ଭାଇ ମାନେ ରିୟାନ୍ସ ମୋଟର ଯଦି ପ୍ରାଇସ୍ ଦେଖିବେ, ମାନେ ବାଇକ୍ ଭୁଲିଯିବେ। ତାପରେ ପୁଣି ଦବା ଭାଇ।
13 ମସିହାର ଗାଡି ଅଛି, 13 ନଭେମ୍ବର, 1,80,000 ଟଙ୍କା ଦେଇକି ଆପଣ ନେଇଯିବେ।
ଲକ୍ଷେ 80, ଲକ୍ଷେ 80ରେ ଆଇଟେନ ନେବେ। ତାପରେ ପୁଣି ଦବା ଗୋଟେ
2,99,000 ଟଙ୍କାରେ 14 ମସିହାର ଡିଜେଲ।
14 ମସିହା ଡିଜେଲ। ଭାଇ, ପେପର ଫେପର ସବୁ ତ ଆମର କ୍ଲିନ ନାଇଁ କି?
ସବୁ କ୍ଲିନ କ୍ଲିନ।
ସେଇଟା ଜାଣିବା ପାଇଁ ହେଲେ ଭିଜିଟ ଭାଇ କରନ୍ତୁ, ସବୁ ଜିନିଷ ଅପଡେଟେଡ।
ବାଲେନୋ 2017 ମସିହାର ଡିଜେଲ, ଆଲଫା, 3,80,000 ଟଙ୍କା ଫିକ୍ସ ପ୍ରାଇସ୍।
3 ଲକ୍ଷ 80। ବ୍ରିଜା?
ବ୍ରିଜା ଜେଡିଆଇ ପ୍ଲସ୍ ଡୁଆଲ ଟୋନ୍, 2016 ଲାଷ୍ଟର, ଡିଜେଲ, 4 ଲକ୍ଷ 80 ଫିକ୍ସ ପ୍ରାଇସ୍।
4 ଲକ୍ଷ 80ରେ।
ଡୁଆଲ ଟୋନ୍ ଡିଜେଲ ଜେଡିଆଇ ପ୍ଲସ୍।
ଟିଡିଆଇ ପ୍ଲସ୍ ରହିଛି। ତାପରେ ପୁଣି ଆପଣ ମାନେ ଦେଖିବାକୁ
ଆଉ ଗୋଟେ ଅଛି ଇଟିଓସ, 1,50,000 ଟଙ୍କା ଦବା, ଡିଜେଲ, 2012 ମସିହାର।
ଲକ୍ଷେ 50ରେ।
3 ଲକ୍ଷ 50 ଫିକ୍ସ ପ୍ରାଇସ୍, ଡିଜେଲ ଏସ୍ଏକ୍ସ ଅପସନାଲ, 2013 ଲାଷ୍ଟର ଗାଡି।
ଭର୍ନା ନେବେ ଭାଇ।
18 ଲାଷ୍ଟର ଗାଡି, ଡିଜେଲ, ଭି ମଡେଲ, ଟପ୍ ମଡେଲ ଗାଡି, 2 ଲକ୍ଷ 30, 50,000 ଟଙ୍କା ଡାଉନ ପେମେଣ୍ଟ ଦେବେ।
ଆମେଜ ନା ସାର୍, ଜାଜ?
ଜାଜ।
ତାପରେ ପୁଣି ଆମେଜ।
15 ଲାଷ୍ଟର ଗାଡି, ଇଏ ଫାଇନାଲ ପ୍ରାଇସ୍ 2 ଲକ୍ଷ 40, ଡାଉନ ପେମେଣ୍ଟ 50,000 ଟଙ୍କା।
50,000। ତାପରେ ଦବା ଭାଇ ଗୋଟେ ଆମେ ହୋଣ୍ଡା ସିଟି।
ହଣ୍ଡା ସିଟି ରହିଛି, 2018 ଲାଷ୍ଟର ଗାଡି, ସନରୁଫ ମଡେଲ ରହିବ, ଫାଇନାଲ ପ୍ରାଇସ୍ ରହିବ 6 ଲକ୍ଷ ଟଙ୍କା ଫିକ୍ସ ପ୍ରାଇସ୍।
6 ଲକ୍ଷ ଟଙ୍କା ପୁରା ଫାଇନାଲ ରହିବ ନାଇଁ କି?
କ୍ରୁଜ।
କ୍ରୁଜ।
28,000 କିଲୋମିଟର ରନିଂ ହେଇଛି। 12 ଲାଷ୍ଟର ଗାଡି ଅଛି, ଡିଜେଲ। ଫାଇନାଲ ପ୍ରାଇସ୍ ଆପଣଙ୍କୁ ରହିବ, ଦେଖନ୍ତୁ ଗାଡିର କଣ୍ଡିସନ, ମାତ୍ର 28,000 ଚାଲିଛି ଗାଡି, genuine।
28,000 ଭାଇ ଚାଲିଛି। ଗାଡି ବି ଆପଣ ମାନେ ଦେଖିବାକୁ ପାଇବେ ପୁରା ଜବରଦସ୍ତ କଣ୍ଡିସନ।
ସତରେ 28,000
ବୋଲେ ପ୍ରାଇସିଂ ଟା?
3 ଲକ୍ଷ 70 ଫିକ୍ସ।
3 ଲକ୍ଷ 70। ତାପରେ ୱାଗନର ଦବା।
19 ଲାଷ୍ଟର ଗାଡି ଅଛି, 3,05,000 ଟଙ୍କା ଆପଣଙ୍କୁ ଦେବେ।
3,05,000 ଟଙ୍କା।
19।
କି ରାଉଣ୍ଡ କରିଦଉନ, ରାଉଣ୍ଡ କରିଦିଅ, 2 99 ଯ, 2 99 ଆସ।
2 99 ହବନି।
ଆଉ?
3 ଲକ୍ଷ ଟଙ୍କା କରିଦବା।
3 ଲକ୍ଷ ଟଙ୍କା କରିଦା, ହେଇଯିବ।
2,000 ଟଙ୍କା ବେନିଫିଟ ରଖିକି ଗାଡି ଦେଇଦବା।
ଗାଡି ଦେଇଦବା। ମାନେ ଭାଇ, 3 ଲକ୍ଷ ଟଙ୍କାରେ ଆପଣ ମାନେ ନେଇକି ଯିବେ ଗୋଟେ ମାନେ ୱାଗନର ଗାଡି। ତାପରେ ଏପଟେ ଆମେ ଦେଖିବା, ଆମ ପାଖରେ ଆହୁରି ବି ଜବରଦସ୍ତ କଣ୍ଡିସନ ଗାଡି ଦେଖିବାକୁ ପାଇବା। ଆମ ପାଖରେ ରହିଯାଉଛି କେୟୁଭି 100 ଭାଇ, ପୁଣି ଗୋଟେ 6 ସିଟର ଗାଡି ଦବା। ଏଇଟା ଭାଇ କେବେ?
ହୁଣ୍ଡାଇ ଇଅନ ଆସିଗଲା, ହୁଣ୍ଡାଇ।
ଇଅନ ଇଅନ ଭାଇ କେବେ ଗାଡି?
ଏଟା 2000 ରହିଛି ଏଟା ସେଇ
ଏଇଟା ଆମର ରହିଯାଉଛି ମାନେ ସୁନ୍ଦରଗଡ଼ ରେଜିଷ୍ଟ୍ରେସନ ସହିତ 2311 ନମ୍ବରରେ ମଧ୍ୟ ପାଉଛନ୍ତି।
16,000। 16 ଗାଡି।
16 ଗାଡି ରହିଛି ନାଇଁ କି? ହେଲେ ଭାଇ, ଦବା କେତେରେ?
ଏଟା ଦେଇଦେବା ଆପଣଙ୍କୁ 1,99,000 ଟଙ୍କା।
ଲକ୍ଷେ 99ରେ। 1,99,000 ଟଙ୍କାରେ ଭାଇ ନେଇକି ଯିବେ ଇଅନକୁ, ସେ ବି ପୁଣି ଜବରଦସ୍ତ କଣ୍ଡିସନ। ପୁଣି ଦେଖିବା ଗୋଟେ ଏସ୍ପ୍ରେସୋ।
23 ମସିହାର ଏସ୍ପ୍ରେସୋ ଭିଏକ୍ସଆଇ, 3 ଲକ୍ଷ 80 ଫାଇନାଲ ପ୍ରାଇସ୍। ଡାଉନ ପେମେଣ୍ଟ ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ। ତାପରେ ପୁଣି ଗୋଟେ 6 ସିଟର କେୟୁଭି।
18 ଲାଷ୍ଟ ଗାଡି, 6 ସିଟର ଡିଜେଲ, ଫାଇନାଲ ପ୍ରାଇସ୍ ହେଇଯିବ 2 ଲକ୍ଷ 50, ଡାଉନ ପେମେଣ୍ଟ 50,000 ଟଙ୍କା।
ଡାଉନ ପେମେଣ୍ଟ ଭାଇ 50। ତାପରେ ପୁଣି ଦେଖିବା ସୁଇଫ୍ଟ ଦେଖିବା।
ସୁଇଫ୍ଟ 3 ଲକ୍ଷ 30ରେ ଆପଣ ନେଇପାରିବେ, 15 ଲାଷ୍ଟ ଗାଡି।
15 ଲାଷ୍ଟ ଗାଡି। ତାପରେ ଆପଣ ମାନେ ଦେଖିପାରୁଥିବେ, ଆମ ପାଖରେ ରହିଯାଉଛି ଗୋଟେ ନ୍ୟୁ ଫେସିଲିଟି ବାଲା ଏସ୍ପ୍ରେସୋ ରହିଛି।
ଏସ୍ପ୍ରେସୋ।
ତବେ ଏଇଟା ଆମର କେବେକା ରହିଛି?
ଇଏ ବି 22 ଲାଷ୍ଟ ଗାଡି, 3 ଲକ୍ଷ 80।
3 ଲକ୍ଷ 80ରେ ଆପଣ ମାନେ 22 ଲାଷ୍ଟ ପାଉଛନ୍ତି। ତାପରେ ପୁଣି ଦେଖିବା, ଆମ ପାଖରେ ରହିଛି ଗୋଟେ ସ୍କର୍ପିଓ।
ସ୍କର୍ପିଓ ରହିଛି S11, 2018 ଲାଷ୍ଟର, BS4 ଗାଡି ରହିବ, 10 ଲକ୍ଷ ଟଙ୍କା ଫାଇନାଲ ପ୍ରାଇସ୍ ରହିବ, ଡାଉନ ପେମେଣ୍ଟ 3 ଲକ୍ଷ ଟଙ୍କା ଦେବେ।
3 ଲକ୍ଷ। ତାପରେ ପୁଣି ଦବା ଗୋଟେ ଫ୍ରଙ୍କ୍ସ ଦବା ଭାଇ।
ଫ୍ରଙ୍କ୍ସ ଦବା ଆପଣଙ୍କୁ 2023 ନଭେମ୍ବର ଆଲଫା ୱିଥ ଅଟୋମେଟିକ।
ଆଲଫା ୱିଥ 8 ଲକ୍ଷ 90।
8 ଲକ୍ଷ 90ରେ ଆପଣଙ୍କୁ ଦେବ।
ଭାଇ, ଗୋଟେ ନୂଆ ଗାଡି ଆଣିବାକୁ ଚାହୁଁଥିଲେ ଗୋଟେ ଡକ୍ଟର ୟୁଜ ପୁଣି ଗାଡି ପାଉଛନ୍ତି। ଡାଉନ ପେମେଣ୍ଟ ଭାଇ ଲକ୍ଷେ ତ?
ଆରାମସେ।
ଠିକ। ତାପରେ ପୁଣି କଣ ପ୍ରିମିୟମ?
BMW X1। ରହିବ 2017 ଲାଷ୍ଟର, 15 ଲକ୍ଷ 80ରେ ଆପଣ ନେଇପାରିବେ।
15 ଲକ୍ଷ 80। ଭାଇ, ନୂଆଟା ପାଖାପାଖି 80 90।
ହଁ, 80 ଲକ୍ଷ।
ତାପରେ ପୁଣି ଦବା ଗୋଟେ ଜାଗୁଆର ଦବା।
ଜାଗୁଆର ରହିଛି, 2017 ମସିହାର ଗାଡି ଅଛି। 15 ଲକ୍ଷ 80 ହଜାର ଟଙ୍କା ଫିକ୍ସ ପ୍ରାଇସ୍।
15 ଲକ୍ଷ 80 ପୁରା ଫାଇନାଲ ରହିବ। ତାପରେ ପୁଣି ଦବା ଆଉ ଗୋଟେ ଅଡି ଦବା।
ଅଡି A4। 2017 ଲାଷ୍ଟର ଗାଡି ଅଛି, ଟେକ୍ନୋଲୋଜି ପ୍ୟାକ୍, ଟପ୍ ମଡେଲ ଗାଡି ଅଛି, ଡକ୍ଟର ଡ୍ରିଭେନ ଗାଡି ଅଛି, ଯୋଉଥିରେ ଆପଣଙ୍କୁ ମିଳିଯିବ କମ୍ପାନୀ ୱାରେଣ୍ଟି 2 ବର୍ଷ ପାଇଁ ଇଞ୍ଜିନ ଆଉ ଗିୟର ବକ୍ସ ଉପରେ। ଆଫ୍ଟର ମାର୍କେଟ ଯୋଉ ଆଲୟ ହ୍ୱିଲ୍ ଲାଗିଛି, ସେଗୁଡାକ ଆପଣଙ୍କୁ 8 ଚଉ 32, 3 ଲକ୍ଷ 20 ହଜାର ଟଙ୍କା। ତାର ଫାଇନାଲ ପ୍ରାଇସ୍ ରହିବ 18 ଲକ୍ଷ 50 ହଜାର ଟଙ୍କା।
18 ଲକ୍ଷ 50। ତାପରେ ଦବା ପୁଣି ଆଉ ଗୋଟେ ଅଡି ନା ଭାଇ ଭର୍ନା ଦବା?
ଅଡି Q3 ଦେଇଦେବା।
ଅଡି Q3 ଦେଇଦବା।
ଅଡି Q3 2018 last ଗାଡି ଅଛି। ଫାଇନାଲ ପ୍ରାଇସ୍ 12 ଲକ୍ଷ 50। ଆରାମସେ ଚିନ୍ତା କରନ୍ତୁ, କ୍ରେଟା, ବ୍ରିଜା, ଥାର, ସ୍କର୍ପିଓ, ଏମାନଙ୍କ ଠାରୁ କମ ପ୍ରାଇସ୍।
କମ ପ୍ରାଇସ ରେ।
କଣ୍ଡିସନ ଦେଖନ୍ତୁ। ଟପ୍ ନଚ୍ କଣ୍ଡିସନ ର। 12 ଲକ୍ଷ 50 ହଜାର ଟଙ୍କା ଫାଇନାଲ ପ୍ରାଇସ୍। 18 ଲାଷ୍ଟର Q3 Quattro model, first owner, diesel with automatic.
Automatic ନାଇଁ କି? ଆପଣ ମାନେ ପାଉଛନ୍ତି ଭାଇ, ମାନେ ଭାଇ ଯୋଉ ପ୍ରାଇସ୍ କହିଲେ ସେଇ ପ୍ରାଇସ୍ ଅନୁସାରେ ନେଇକି ଯିବେ ଗୋଟେ ଆପଣ ଅଡି। ତାପରେ ପୁଣି ଆଉ ଗୋଟେ ଦେଖିବା ବ୍ଲାକ୍ କଲର।
Q5, Q5।
Q5।
85 ଲକ୍ଷ ଟଙ୍କାର ଗାଡି। ଇଏ ବି top condition with service history.
Service history.
Clean ଗାଡି ମିଳିଯିବ, ପୁରା କ୍ଲିନ ଗାଡି। ଚକାଚକ କଣ୍ଡିସନ ଗାଡି, ଆପଣଙ୍କୁ ଫାଇନାଲ ପ୍ରାଇସ୍ 12 ଲକ୍ଷ 50 ଟଙ୍କା।
12 ଲକ୍ଷ 50। 12 ଲକ୍ଷ 50ରେ ଆପଣ ମାନେ ନେଇକି ଯାଇପାରିବେ ଭାଇ ଗୋଟେ ମାନେ ଅଡି। ପୁଣି ଗୋଟେ Q5 ନେବେ। ତାପରେ ପୁଣି ଦେଖିବା ଆମ ପାଖରେ ଆଉ ଗୋଟେ ରହୁଛି XUV 700।
XUV 500।
500, ଆଜ୍ଞା।
W8। 3 ଲକ୍ଷ 70 fix price. Condition top notch ଦେଖନ୍ତୁ।
ଟପ୍ ନଚ୍ ରହିଛି ନା?
ଦେଖିକି ଆପଣ ଆନାଲାଇଜ କରନ୍ତୁ, ପ୍ରାଇସ୍ କଣ, କଣ୍ଡିସନ କଣ ଅଛି ଗାଡିର।
ଠିକ, ମାନେ ଏମିତିକା ପ୍ରାଇସିଂ ତ ଆପଣ ମାନେ ଶୁଣିବେ ମାନେ କହିବେ ଆମେ ଯଦି ନବୁ ରିୟାନ୍ସ ମୋଟର ନବୁ।
କ୍ଲିନ ଗାଡି, ଫିକ୍ସ ପ୍ରାଇସ୍, କ୍ଲିନ ଗାଡି, ବେଷ୍ଟ କଣ୍ଡିସନ ଆଉ ବେଷ୍ଟ ପ୍ରାଇସ୍ ରେ। ସିଙ୍ଗଲ ପ୍ରାଇସ୍ ରହିବ, କଣ୍ଡିସନ ଦେଖିବେ, ଆସିବେ, ନେଇକି ଯିବେ।
ନେଇକି ଯିବେ, ନାଇଁ କି?
ମାଇଣ୍ଡ ସେଟଅପ୍ କରନ୍ତୁ, ବଢିଆ କଣ୍ଡିସନ ଗାଡି ପାଇବେ ସବୁ।
ତାପରେ ଆପଣ ମାନେ ଦେଖିବାକୁ ପାଇବେ ଯଦି ମାନେ ଗୋଟେ ହ୍ୟାଣ୍ଡସେଟ୍ କରିବାକୁ ଗାଡି ଚାହୁଁଛନ୍ତି।
ମୋଡିଫାଇ ପୋଲୋ। 16 ମସିହାର ଗାଡି, ମାତ୍ର 3 ଲକ୍ଷ 50 ନେଇପାରିବେ। ଦେଖନ୍ତୁ, 16ର ଗାଡି, 3 ଲକ୍ଷ 50 ହଜାର ଟଙ୍କା ଖର୍ଚ୍ଚ ହେଇଛି ଖାଲି ଆପଣଙ୍କୁ ଗାଡି ମୋଡିଫାଇ ଆପଣ ଗାଡିର ପ୍ରାଇସ୍ ଦଉନାହାନ୍ତି।
ମୋଡିଫାଇ କରିବା
ଫ୍ରି।
ଖାଲି ମୋଡିଫାଇ ନେଇକି ଯିବେ ନା?
ଖାଲି ମୋଡିଫାଇ ପଇସା ଦେବେ, ନେବେ। ଓନ୍ଲି 350।
ଠିକ ଅଛି। ତାପରେ ପୁଣି ଦେଖିବା ଆଉ ଗୋଟେ
ସ୍ୱିଫ୍ଟ ZXi automatic petrol, 18 ଲାଷ୍ଟର ଗାଡି ଅଛି। 4 ଲକ୍ଷ 30ରେ ଆପଣଙ୍କୁ ଆମେ ଦେଇଦେବା।
ପୁରା ଫାଇନାଲ କରିବା?
ହୁଁ।
4 ଲକ୍ଷ 30ରେ ତ ଫାଇନାଲ ହେଲା। ପୁଣି ଆଉ ଗୋଟେ କଣ ଭାଇ ପ୍ରିମିୟମ ଗାଡି ଦବ ନା କଣ?
ଅଡି A3 diesel, 19 ଲାଷ୍ଟର ଗାଡି। 18 ଲକ୍ଷ 50 ହଜାର ଟଙ୍କା ଆପଣଙ୍କୁ ଦେଇଦେବା।
18 ଲକ୍ଷ 50ରେ।
50ରେ।
ଅଡି A3।
Audi A3।
Next ଆମ ପାଖରେ ଅଛି ହୋଣ୍ଡାର WR-V ରହୁଛି। ତ ଭାଇ, ଏଇଟା ଆମର କେବେକା ରହିଛି?
ଏଇଟା WR-V diesel ଗାଡି ଅଛି। 17 ଲାଷ୍ଟର ଡିଜେଲ ଗାଡି ଅଛି। ସେଟା ଫାଇନାଲ ପ୍ରାଇସ୍ ଆମେ ଆପଣଙ୍କୁ ରଖିବା 3 ଲକ୍ଷ 99 ହଜାର ଟଙ୍କା।
3 ଲକ୍ଷ 99 ହଜାର। ଭାଇ, 3 ଲକ୍ଷ 99 ହଜାର ଟଙ୍କା ଗୋଟେ।
25 ମାଇଲେଜ ଦବ।
25 ମାଇଲେଜ ଦେଲା ଭଳିଆ ଗାଡି, ଆପଣଙ୍କ ପାଇଁ ଗୋଟେ କମ୍ଫର୍ଟେବଲ ଗାଡି ଅଛି। ତାପରେ ପୁଣି ଦବା ଭାଇ।
ଟିଆଗୋ XZ। 2016 ଲାଷ୍ଟ ଗାଡି ଅଛି, 2 ଲକ୍ଷ 40 ଫାଇନାଲ ପ୍ରାଇସ୍।
2 ଲକ୍ଷ 40 ଅଛି। ତାପରେ ପୁଣି ଦବା ଗୋଟେ ଆମେଜ ଦବା।
ଆମେ ଦବା 18 ଲାଷ୍ଟ ଗାଡି, 3 ଲକ୍ଷ 60 ହଜାର ଟଙ୍କା ଫିକ୍ସ ପ୍ରାଇସ୍, ଡିଜେଲ।
ଡିଜେଲ ରହିଛି ନାଇଁ କି? ତାପରେ ଇଟିଅସ୍।
1 ଲକ୍ଷ 99 ହଜାର ଟଙ୍କା ଦବା, ଡିଜେଲ ଇଟିଅସ୍ ଲିଭା।
ଲିଭା, 1 ଲକ୍ଷ 99 ହଜାର।
1 ଲକ୍ଷ 99 ହଜାର।
ଫାଇନାନ୍ସ କଣ ହବ?
ନାଇଁ, ଫିକ୍ସ ପ୍ରାଇସ୍।
ଫିକ୍ସ। ତାପରେ ପୁଣି ଦବା ଭାଇ।
ଇଏ ଲକ୍ଷେ 90, କ୍ୱିଡ, 19 ମସିହାର ଗାଡି, ଫାଇନାଲ ପ୍ରାଇସ୍ 50,000 ଟଙ୍କା ଡାଉନ ପେମେଣ୍ଟ, ଲକ୍ଷେ 90 ଫାଇନାଲ।
ଭାଇ, 19 ମସିହାର କୁଇଡି ମାନେ 1 ଲକ୍ଷ 90 ହଜାର ମାନେ
ବେଳେ ବେଳେ ଆହୁରି କମରେ ବି ମିଳେ ରିୟାନ୍ସ ମୋଟରରେ। କିଛି ଆଶ୍ଚର୍ଯ୍ୟ ହବାର ନାହିଁ, ଆପଣଙ୍କୁ ଦରକାର ସିଧା ଆସନ୍ତୁ ରିୟାନ୍ସ ମୋଟର।
ଆସନ୍ତୁ ନାଇଁ କି?
ଦରକାର ପଡିଲେ ଆପଣ ଏଠି ଆସିଥିବେ, ଏମିତି ଗାଡି ଲକ୍ଷେ 89ରେ ବି ମିଳିଯିବ।
ମିଳିଯିବ ନାଇଁ କି?
କିଛି ଗ୍ୟାରେଣ୍ଟି ନାହିଁ, ଆପଣଙ୍କୁ ରିୟାନ୍ସ ମୋଟର ଆସିବାକୁ ପଡିବ।
ଆସିବାକୁ
କୁଆଡେ ଯିବା ଦରକାର, ସିଧା ରିୟାନ୍ସ ମୋଟର ଆସନ୍ତୁ। ଲକ୍ଷେ 90, ଲକ୍ଷେ 95, ଲକ୍ଷେ 85, ଏମିତି ଏମିତି ପ୍ରାଇସ ରେ ନେବେ।
ନେବେ।
ଆଉ ଗୋଟେ ଗାଡି ଦବା।
ସେଲେରିଓ।
ZXi automatic, 2017 last, interior ଦେଖନ୍ତୁ।
ଆଜ୍ଞା, ମାନେ
ସବୁ ଜିନିଷ କମ୍ପେୟାର କରିବାକୁ ପଡିବ ଆପଣଙ୍କୁ। ଚାରିଟା ବ୍ରାଣ୍ଡ ନ୍ୟୁ ଟାୟାର। ଦେଖନ୍ତୁ, ଟାୟାର ଟିକେ ଦେଖେଇଦେଲେ, ବ୍ରାଣ୍ଡ ନ୍ୟୁ। 17 ଲାଷ୍ଟ ଗାଡି ଅଛି, ଦେଖନ୍ତୁ ଇଣ୍ଟେରିୟର ଦେଖନ୍ତୁ, ସିଟ୍ କଭର ନୂଆ, କ୍ଲିନ, ଆଣ୍ଡ୍ରଏଡ, କ୍ୟାମେରା, ସବୁ ସବୁ ଜିନିଷ ଦେଖିଲେ ଆପଣ ଜାଣିପାରିବେ ଗାଡିର ଗୁଣବତ୍ତା।
ଗୁଣବତ୍ତା ନାଇଁ କି? ଜାଣିବେ, ତାପରେ ଯାଇକି ନେଇକି ଯିବେ। ହେଲେ ପ୍ରାଇସିଂ ଟା ଭାଇ?
3 ଲକ୍ଷ 10।
3 ଲକ୍ଷ 10 ହଜାର ନାଇଁ କି?
3 ଲକ୍ଷ 10।
ତାପରେ ଯାହା ଯେତିକି ଅଳ୍ପ ବହୁତ ହବ ଆଉ।
ଆଉ ଗୋଟେ ଏଇଟା ଅଛି ମହିନ୍ଦ୍ରା ମାରାଜୋ।
ମାରାଜୋ, ଆଜ୍ଞା।
ମହିନ୍ଦ୍ରା ମାରାଜୋ, 19 ଲାଷ୍ଟ ଗାଡି। ହେଲା, ଆକୁ ଆପଣଙ୍କୁ ଦେଇଦବା 4 ଲକ୍ଷ 70 ହଜାର ଟଙ୍କାରେ।
କଣ, ମାରାଜୋ ଗାଡି 4 ଲକ୍ଷ?
19 ମସିହାର ମାରାଜୋ ଡିଜେଲ। 4 ଲକ୍ଷ 70, ଡାଉନ ପେମେଣ୍ଟ ଲକ୍ଷେ 20, 1.5 ଲକ୍ଷ ଟଙ୍କା।
ମାନେ ଭାଇ, ସୁଇଫ୍ଟ ହେଲେ କମ ପ୍ରାଇସ୍ ହେଲା ଯେ।
ଆହୁରି କମ ପ୍ରାଇସ ରେ।
ଆଜ୍ଞା, ତାପରେ ପୁଣି ଦବା।
ହାରିଅର, ଟାଟା ହାରିଅର, 2023 ଲାଷ୍ଟ, XZ plus. Final price ଆପଣଙ୍କୁ ରହିବ ମାତ୍ର
ଟାଟା
16 ଲକ୍ଷ ଟଙ୍କା ଫିକ୍ସ ପ୍ରାଇସ୍।
ଟାଟା ହେରିୟର।
ଟାଟା ହେରିୟର।
16 ଲକ୍ଷ ଟଙ୍କା ପୁରା ଫାଇନାଲ ରେ ନେଇକି ଯିବେ। ତାପରେ ନେକ୍ସଟ ଆମ ପାଖରେ ଅଛି ପୁଣି ଗୋଟେ ଭର୍ନା ରହିଛି। ତ ଭାଇ, ଏଇଟା କେବେକା ରହିଛି ବା?
ଭର୍ନା ରହିଛି 2018 ଡିସେମ୍ବର ଗାଡି।
ଆଜ୍ଞା, ହେଲେ ପେଟ୍ରୋଲ ନା ଡିଜେଲ?
ଅପସନାଲ, ପୁରା ଟପ୍ ମଡେଲ ଗାଡି ଅଛି, ଅପସନାଲ ମଡେଲଟା। ଏର ଫାଇନାଲ ପ୍ରାଇସ୍, ପେଟ୍ରୋଲ।
ପେଟ୍ରୋଲ ରହିଛି ନାଇଁ କି?
ଫାଇନାଲ ପ୍ରାଇସ୍ କରିଦେବ ଆପଣଙ୍କୁ ମାତ୍ର 7 ଲକ୍ଷ ଟଙ୍କା ଫିକ୍ସ।
7 ଲକ୍ଷ ଟଙ୍କା।
7 ଲକ୍ଷରେ 18 December SX optional.
Optional.
Ventilator seat, push button, diamond cutting alloy, ସବୁ ଫିଚର।
ସବୁ ଫିଚର୍ସ ଇନବିଲ୍ଟ ପାଇବେ। ଫାଇନାନ୍ସ କରିବା?
ହଁ, ଫାଇନାନ୍ସ ବି ହେଇପାରିବ।
ଡାଉନ ପେମେଣ୍ଟ କେତେ କଣ ଦବା?
2 ଲକ୍ଷ ଟଙ୍କା ଦେବେ।
2 ଲକ୍ଷ ଟଙ୍କା ଦେବା। ହେଲେ ସବୁ ଆଉ ଗୋଟେ ଥାର ଦେଖିବା ଆମେ।
ଆଉ ଗୋଟେ ଥାର ଦେଖିଦବା। ଦେଖିଦବା।
ଥାର ସେ
23 November. ଥାର RWD, rear wheel drive ଆପଣଙ୍କୁ ରହିବ। ରିୟର ହ୍ୱିଲ ଡ୍ରାଇଭ ରେ ଆପଣଙ୍କୁ ମିଳିଯାଉଛି। 23 ନଭେମ୍ବର, ଡିଜେଲ କାର, 40,000 ଚାଲିଛି। 11 ଲକ୍ଷ 50 ଫିକ୍ସ ପ୍ରାଇସ୍।
11 ଲକ୍ଷ 50।
କଣ୍ଡିସନ ଜବରଦସ୍ତ। 40,000 କିଲୋମିଟର, ଥାର ଗାଡି କିଛି ନାହିଁ।
କିଛି ନାହିଁ, ନାଇଁ କି?
ପୁରା ସିଲ୍ଡ ଗାଡି ଅଛି।
ତ ସେଇ ଭଳିଆ ଆଉ ଗୋଟେ ଆଉ ଗୋଟେ ବି ଥାର ଦେଖିବା।
ଆଉ ଗୋଟେ ଦେଖେଇଦବା, ଚାଲନ୍ତୁ। ଆଉ ଗୋଟେ ଥାର ଅଛି।
କଲର ଅପସନ ରହିଛି କି?
ସିଓର।
କଲର ଅପସନ ସହିତ ଆପଣ ମାନେ ଦେଖିବାକୁ ପାଇବେ ଭାଇ। ଥାର ଦେଖିବେ ତ ଯଦି ଦେଖିବା ପାଇଁ ହେଲେ ଭାଇ ଦେଖନ୍ତୁ। ଆରେ ଭାଇ, ମାନେ ଏଇଠି ରଖା ହେଇଛି ପୁଣି।
4x4 diesel with automatic. 21 last ଗାଡି। ଫାଇନାଲ ପ୍ରାଇସ୍ 11 ଲକ୍ଷ ଟଙ୍କା କରିବା, ନେଇଯିବ।
11 ଲକ୍ଷ ନାଇଁ କି?
11 ଲକ୍ଷ।
ମାନେ ଭାଇ, ଆପଣ ମାନଙ୍କ ପାଇଁ ରିୟର ହ୍ୱିଲ ଡ୍ରାଇଭ ରହିଛି, ଫୋର ହ୍ୱିଲ ଡ୍ରାଇଭ ରହିଛି, ଯୋଉଟା ଚାହିଁବେ ସେଇଟା ନେଇକି ଯାଇପାରିବେ। ତା ପାଇଁ ହେଲେ ଆପଣଙ୍କୁ ଆସିବାକୁ ପଡିବ କୋଉଠି କି ନା ରିୟାନ୍ସ ମୋଟରକୁ ଆସିବାକୁ ପଡିବ।